300 ମୃତ୍ୟୁବରଣ କରିଥିବା ନେଇ ସୂଚନା ଆସୁଛି। ରୁଷ ଆକ୍ରମଣରେ 300 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ଆସୁଛି। ତ ବଡ଼ ଖବର ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧ ରୁଷ ଉପରେ ୟୁକ୍ରେନ ଆକ୍ରମଣ, ଯାହା ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିଛି ଏବଂ ସେଥିରେ 300 ମୃତ୍ୟୁ ହୋଇଥିବା ନେଇ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆପଣ ଦେଖୁଛନ୍ତି, 300 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଯାହା ଆପଣ ଦେଖୁଛନ୍ତି ଏବେ ଆପଣଙ୍କ ସାମ୍ନାରେ ଯେଉଁ ଖବର ଆମେ ରଖୁଛୁ, ବର୍ତ୍ତମାନ ସମୟରେ ଯାହା ଚିତ୍ର ରଖୁଛୁ ଯେ ରୁଷ ଯେଉଁ ଆକ୍ରମଣ କରିଥିଲା, ମିସାଇଲ ଆକ୍ରମଣ, ଆପଣମାନେ ଜାଣିଛନ୍ତି ଯେଉଁଭଳି ମିସାଇଲ ଆକ୍ରମଣ କରାଯାଇଛି ଏବଂ ସେଥିରେ 300 ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଯୁଦ୍ଧ କରିବା ମୁଡ୍ରେ ଯେମିତି ଆମେ ଆପଣଙ୍କୁ ସୂଚନା ଦେଇ ରଖୁଥିଲୁ ଯେ ରୁଷ ରହିଛି ଏବଂ ପୁତିନ କୌଣସି ପ୍ରକାର ପଛ ଘୁଞ୍ଚା ଦେବା ମୁଡ୍ରେ ନାହାନ୍ତି, ପଛ ଘୁଞ୍ଚା ଦେବୁ ନାହିଁ। ଏବଂ ଏଭଳି ଗୋଟିଏ କ୍ଷେତ୍ରରେ ଯେତେବେଳେ ମିସାଇଲ ଆକ୍ରମଣ ହେଉଛି, ତାର ପ୍ରଭାବ ମଧ୍ୟ ୟୁକ୍ରେନ ମାଟିରେ ଦେଖିବାକୁ ମିଳିଛି। 300 ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ୟୁକ୍ରେନ ରାଷ୍ଟ୍ରପତି ସମସ୍ତଙ୍କୁ ଅପିଲ କରିଛନ୍ତି ଘରେ ରହିବା ପାଇଁ। ଅଚାନକ ରୁଷର ଆକ୍ରମଣ ଏବଂ ବର୍ତ୍ତମାନ ସମୟରେ ତାକୁ ନେଇ ବଡ଼ ଖବର ଆସୁଛି, 300 ଜଣଙ୍କର ମୃତ୍ୟୁ ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧର ଚିତ୍ର, କେମିତି ମିସାଇଲ ଆକ୍ରମଣ କରିଥିଲା ରୁଷ, ଯେଉଁଠି ଆମେ ଗୋଲ ବୁଲେଇଛୁ, ନାଲି ସର୍କଲ ରହିଛି, ସେଠି ଆପଣ ଦେଖୁଛନ୍ତି ଯେ କେମିତି ଯେଉଁ ମିସାଇଲ ଆକ୍ରମଣ ହୋଇଥିଲା ଏବଂ 300 ଜଣଙ୍କର, 300 ଲୋକଙ୍କର ମୃତ୍ୟୁ ନେଇ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ସାମ୍ନାକୁ ଆସୁଛି। ଏହା ହେଉଛି ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଯେ ସେମାନେ ଯେଉଁଭଳି ଭାବରେ ଯେହେତୁ ମିସାଇଲ ଆଟାକ୍ କରାଯାଉଛି, ତ ଯେଉଁ ନାଗରିକମାନେ ରହିଛନ୍ତି ସେମାନେ ତାଙ୍କର ଯାହାକି ସୁରକ୍ଷିତ ଭାବରେ ବା ଘରେ ରହିବାକୁ ସେମାନଙ୍କୁ ଅପିଲ କରାଯାଇଛି। ୟୁକ୍ରେନ ରାଷ୍ଟ୍ରପତି ଏନେଇ ଅପିଲ କରିଛନ୍ତି ୟୁକ୍ରେନର। ତେବେ ଏସବୁ ଭିତରେ ଗୋଟିଏ ଦୁଃଖଦ ଖବର ହେଉଛି, 300 ଜଣଙ୍କର ମୃତ୍ୟୁ ହୋଇଛି। 300 ଜଣଙ୍କର ମୃତ୍ୟୁ। ତ ଯେଉଁ ଆଶଙ୍କା କରାଯାଉଥିଲା, ଯାହାକୁ ନେଇ ଗୋଟିଏ ଆଶଙ୍କା ଥିଲା, ସେ ଚିତ୍ର ଏବେ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଘରେ ରହିବାକୁ ଅପିଲ କରାଯାଇଛି ଏବଂ ରୁଷକୁ ଜବାବ ଦେବାକୁ ୟୁକ୍ରେନ ଯୁଦ୍ଧ ମଇଦାନକୁ ଓହ୍ଲାଇଛି। ବର୍ତ୍ତମାନ ସମୟରେ ଆମେ ଯଦି ରୁଷର ରଣନୀତି ଦେଖିବା, ତ ରୁଷ ନିଜର ତିନି ସେନାଙ୍କୁ ପ୍ରସ୍ତୁତ ରଖିଛି। ଆଗୁଆ ପ୍ଲାନିଂ ଏବଂ ଅଚାନକ ଆକ୍ରମଣ। ଯୁଦ୍ଧ ହବ, ଯୁଦ୍ଧ ଆଶା ଘନଉଥିଲା, କିନ୍ତୁ ଅଚାନକ ରୁଷିଆ ଯେଉଁଭଳି ଭାବରେ ମିସାଇଲ ଆକ୍ରମଣ କରିଛି, ବ୍ୟାଲିଷ୍ଟିକ୍ ମିସାଇଲ, ତ ତାକୁ ନେଇକି ବର୍ତ୍ତମାନ ସମୟରେ ତାର ପରିଣାମ କ'ଣ ହେଲା? ଯେଉଁ ମିସାଇଲ ଆକ୍ରମଣର ଚିତ୍ର ଆପଣ ଦେଖୁଛନ୍ତି, ଏହାକୁ ଦେଖିଲା ପରେ ଆମ ମନରେ ବି ସେଇ ଆଶଙ୍କା ଥିଲା ଯେ ଏ ଯେଉଁ ଆକ୍ରମଣ ହେଇଛି ତାର ପରିଣାମ କେତେ ଭୟଙ୍କର ହେଇଥିବ, କେତେ ଭୟାବହ ହେଇଥିବ। ଆଉ ଠିକ୍ ଆମେ ଯେଉଁ ଆଶଙ୍କା କରୁଥିଲେ ସେ ଆଶଙ୍କା ସତ ହୋଇଛି, ଆକଳନ ସତ ହୋଇଛି। ରୁଷ ଆକ୍ରମଣରେ 300 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଏଇ ବଡ଼ ଦାବି ରଖିଛନ୍ତି ୟୁକ୍ରେନର ଗୃହମନ୍ତ୍ରୀ।